ମୋର ଓଡ଼ିଶାର ପ୍ରିୟ ଭାଇ ଓ ଭଉଣୀମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ୱାର୍କକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆଜି ମୁଁ ଭିଡ଼ିଓଟି ନେଇ ଆସିଛି, ବହୁତ କିଛି ଖାସ୍ ରହିଛି। ଯେଉଁମାନେ ବି SSGD 2025ରେ ଫାଇନାଲ୍ ମେରିଟ୍ରେ ନାମ ଆସିଯାଇଛି, ଟ୍ରେନିଂ ସେଣ୍ଟର ବି ଆପଣମାନେ ଜାଣିଛନ୍ତି, ଫେବୃଆରୀ 9 ଆଉ 16ରୁ ଆପଣଙ୍କର ଦୁଇଟି ବ୍ୟାଚ୍ କରିକି CISFରେ ଜଏନିଂ ମିଳିବ। ତେଣୁ ବହୁତ କମ୍ ଟାଇମ୍ ମିଳିଛି, ଏନ୍ଜୟ କରନ୍ତୁ। ଆଉ ବହୁତ ସାରା ପିଲାଙ୍କର କମେଣ୍ଟ ଆସୁଛି ଯେ ଆମେ CISFର ଆମକୁ ପ୍ରଥମେ କେତେ ଦରମା ମିଳିବ, ବୁଝିଲେ? CISFରେ ଯଦି ଆମେ ଜଏନ୍ କରୁଛେ ତ ପ୍ରଥମ ମାସରୁ ଆମକୁ କେତେ କ'ଣ ମିଳିବ, ପରେ କେତେ କ'ଣ ମିଳିବ, ତାର ଡିଟେଲ୍ସ ଭିଡ଼ିଓ ଗୋଟେ ନେଇ ଆସନ୍ତୁ ପ୍ରୁଫ୍ ସହିତ। କାହିଁକିନା ବିନା ପ୍ରୁଫ୍ରେ ଆଜିକାଲି କେହି ବି ବିଶ୍ୱାସ କରିବେନି। ତେଣୁ ପ୍ରୁଫ୍ ରହିଲେ ଯାଇକି ସେମାନେ ସମସ୍ତେ ବିଶ୍ୱାସ କରିବେ। ପ୍ରୁଫ୍ ସହିତ ମୁଁ ଆଜି ଭିଡ଼ିଓ ମାଧ୍ୟମରେ ନେଇ ଆସିଛି, ଯାହାକି 2025ର ଟ୍ରେନିଂ ସେଣ୍ଟରରେ ଆପଣ ଜାଣିଛନ୍ତି, ଆପଣଙ୍କୁ ଯେଉଁ ପୂର୍ବ ବ୍ୟାଚ୍, ଏବେ 2026 ବ୍ୟାଚ୍ ଆପଣ ହେବେ, ବୁଝିଲେ? ଯେଉଁ ଜଏନିଂ କରିବେ ଆପଣ 2026 ବ୍ୟାଚ୍ ହେବେ। ଯେଉଁ 2025 ବ୍ୟାଚ୍ ଯେଉଁ ଜଏନ୍ କରିଥିଲେ, ତାଙ୍କର ସାଲାରୀ ସ୍ଲିପ୍ CISFରେ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି, ଯେଉଁଥିରେ ଆପଣ ଡିଟେଲ୍ ଜାଣିପାରିବେ ଯେଉଁ ଆପଣଙ୍କର 21,700 ବେସିକ୍ ପେରେ କେତେ ଟୋଟାଲ୍ ଟ୍ରେନିଂ ସେଣ୍ଟରରେ ବନଉଛି ଆଉ ଆଗକୁ କ'ଣ ବନେଇବ, ତା ମଧ୍ୟ ମୁଁ ଆପଣଙ୍କୁ କହିଦେବି ଏ ଭିଡ଼ିଓ ମାଧ୍ୟମରେ। ଖାଲି CISFରେ କହୁଛି, ବାକି ଅଦର ଫୋର୍ସ ମଧ୍ୟ ସେଇଭଳି ହେଇଥାଏ। ଯଦି ଅଧିକ କମେଣ୍ଟ କରନ୍ତୁ, ମୁଁ ଅଦର ଫୋର୍ସର ବି ଡିଟେଲ୍ସ ଆପଣଙ୍କ ପାଖରେ ନେଇ ଆସିବି। ବାକି ଆଜିର ଭିଡ଼ିଓରେ ଆମେ CISFର salary slip, training centre slip କେତେ ପ୍ରଥମ ମାସରୁ କ'ଣ କ'ଣ ବନେଇବ, କ'ଣ କ'ଣ ଆପଣଙ୍କୁ ମିଳିବ, କ'ଣ କ'ଣ ଡିଡକ୍ସନ୍ ହେବ, ସବୁକିଛି ଏ ଭିଡ଼ିଓ ମାଧ୍ୟମରେ ବନେଇବି। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିତ ପ୍ରେସ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟରେ ଆପଣଙ୍କ ମତାମତ ଜଣାନ୍ତୁ, ଭିଡ଼ିଓଟିକୁ ପ୍ରଚୁରରୁ ପ୍ରଚୁର ମାଧ୍ୟମରେ ସେୟାର କରନ୍ତୁ। ଯେଉଁମାନେ ବି CISFରେ ଜଏନିଂ ପାଇଛନ୍ତି ବା ଅଦର ଫୋର୍ସ ବି ଅଛନ୍ତି, ତାଙ୍କୁ ମଧ୍ୟ ସେୟାର କରନ୍ତୁ। ନିଶ୍ଚିତ ଭାବେ ଲାଇକ୍ କରି କମେଣ୍ଟରେ ଆପଣଙ୍କ ମତାମତ ଜଣାନ୍ତୁ। ଆସନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଦେଖିପାରୁଥିବେ ଆପଣମାନେ, ଆପଣଙ୍କ ସାମ୍ନାରେ ମୁଁ ନେଇ ଆସିଛି CISFର ସାଲାରୀ ସ୍ଲିପ୍। ଆପଣମାନେ ଦେଖିପାରୁଥିବେ, ଏଥିରେ ଆପଣ ଦେଖନ୍ତୁ ଯେ 21,700 ଆପଣଙ୍କର ବେସିକ୍ ପେ ରହିଛି। ଆପଣ ଏଠି ଦେଖିପାରୁଥିବେ ଯେ 21,700 ଆପଣଙ୍କର ବେସିକ୍ ପେ ରହିଛି। ସ୍କ୍ରିନ୍ ସାମ୍ନାରେ ଦେଖିପାରୁଥିବେ, DA ରହିଛି ଆପଣଙ୍କର 58%, ଯାହାକି ଆପଣଙ୍କର ମିଳୁଛି ଏବେ 12,586 ରୁପିଆ ସେମିତି ରହିଛି ଆପଣଙ୍କର, ଯେଉଁଟାକି TPT on DA on TPT। ଯେଉଁ TPT ଆପଣଙ୍କର ରହିବ 1800 ଟଙ୍କା ଫିକ୍ସ ଥାଏ। ତାପରେ ସେ 1800 ଟଙ୍କାରେ ପୁଣି DA 58% ଲାଗିଥାଏ। ଇଏ ଯେଉଁ 58% ଏବେ ଚାଲିଛି, ଇଏ ରହିଛି ଜୁଲାଇ, ଆପଣଙ୍କର ଜୁଲାଇ 2025 ଅନୁସାରେ ଯେଉଁ DA ସରକାର ଘୋଷଣା କରିଥିଲେ, ତା ଅନୁସାରେ ଚାଲିଛି। ତେଣୁ ଏବେ ଯେଉଁ ଜାନୁଆରୀ ଡିକ୍ଲେୟାର କରିବ, ଯେଉଁଟାକି ଆପଣ ଫେବୃଆରୀରେ ଜଏନ୍ କରିବେ, ଯଦି ଆପଣଙ୍କର ମାର୍ଚ୍ଚ ଏପ୍ରିଲ ସୁଦ୍ଧା ଯେଉଁ ସାଲାରୀ ସ୍ଲିପ୍ ବନିବ, ସେଥିରେ ଆପଣଙ୍କର ନ୍ୟୁ DA ଦେଖିବାକୁ ମିଳିବ। ଯେଉଁଟା 58 ଅଛି, ଲଗଭଗ 61 ନହିଁ ତ 62% ଆପଣଙ୍କର ହେଇପାରେ, ଯାହାକି ଆପଣଙ୍କର ସେଠି ମଧ୍ୟ 4%, 3ରୁ 4% ଯଦି ବଢ଼େ, ଆପଣ ନିହାତି ଭାବେ ଜାଣିଛନ୍ତି, ଏଠି ଆପଣଙ୍କର ପାଖାପାଖି 800 900 ଟଙ୍କା ଆପଣଙ୍କର ଯାଇକି ଆପଣଙ୍କର ବେସିକ୍ ପେର ଯେଉଁ DA ଲାଗିବ ଆଉ TPTର DA ଲାଗିବ, ଟୋଟାଲ୍ ମିଶିକି ଆପଣ ପାଖାପାଖି 800 ଟଙ୍କା ପାଖାପାଖି ବଢ଼ିଯିବ ସାଲାରୀ ଇଏ ମିଶିକି। ତେବେ ଯେଉଁ ଗ୍ରସ୍ ଦେଖାଯାଉଛି ବା ଯାହା ବି ଆପଣଙ୍କର ଗ୍ରସ୍ ରହିବ, ଗ୍ରସ୍ରେ ଆପଣଙ୍କର ଟୋଟାଲ୍ ଆପଣଙ୍କର ଏତିକି ବଢ଼ିକି ଆପଣଙ୍କର ଆସିବ, 700ରୁ 800 ଟଙ୍କା ଆପଣଙ୍କର ବଢ଼ିକି ଆସିବ। ଇଏ ରହିଛି। ତାପରେ ରହିଛି ଆଉ କ'ଣ ମିଳିଥାଏ ଟ୍ରେନିଂରେ। ଦେଖନ୍ତୁ, ଇଏ ଟ୍ରେନିଂ ଆଲାଉନ୍ସ, ବାକି ନୁହେଁ ଜବ୍ରେ ନୁହେଁ। ଆଫ୍ଟର ଟ୍ରେନିଂ ପରେ ଆଲାଉନ୍ସ ବହୁତ କିଛି ଆସିଥାଏ। ତେବେ ହାର୍ଡ଼ସିପ୍ ଆଲାଉନ୍ସ ବଢ଼ିଥାଏ ଆପଣଙ୍କର। HRA ଥାଏ ଯେଉଁ ସିଟି ଅନୁସାରେ 10%, 20%, 30% ରୁମ୍ ଆଲାଉନ୍ସ ଥାଏ। ରୁମ୍ ଆଲାଉନ୍ସ ଏଥିରେ ଦେଉନାହିଁ କି ବାକି ଫୋର୍ସ ଦେଇଥାଏ। CISFର ରୁମ୍ ଆଲାଉନ୍ସ ନଥାଏ, ବୁଝିଲେ? ଟ୍ରେନିଂର ରୁମ୍ ଆଲାଉନ୍ସ ନଥାଏ। ଇଏ ରହୁଛି। ତାପରେ ସପ୍ ଆଲାଉନ୍ସ ଦେଉଛି 56 ରୁପିଆ। ମୁଆବଜା ଘର, ଯେଉଁଟାକି ଟ୍ରେନିଂରେ ଯେଉଁ ଘର ଆଲାଉନ୍ସ, ଯେଉଁ ହାଉସ୍ ଆଲାଉନ୍ସ, ତାକୁ 1800 ଟଙ୍କା ସିଏ ଦେଉଛି, ଯେଉଁଟାକି ଆପଣଙ୍କର ଅଦର ଫୋର୍ସରେ ତାହା କ'ଣ ହୋଇଥାଏ, 10% ହେଇଯାଇଥାଏ, ଯେଉଁଟା 21,700 ମାନେ 2170 ଟଙ୍କା ମିଳିଥାଏ। ରୁମ୍ ଆଲାଉନ୍ସ ମଧ୍ୟ ମିଳିଥାଏ। କିନ୍ତୁ TPT ଯେଉଁ ମିଳିଛି CISFର, ସେ TPT ବାକି ଫୋର୍ସରେ, ଯାହାକି କହୁଛି ମୁଁ SSBରେ କହୁଛି, ଟ୍ରେନିଂ ପିରିୟଡ଼ରେ TPT ମିଳିନଥାଏ। କିନ୍ତୁ ଆପଣଙ୍କୁ କହିଦେବି, ମୋଟାମୋଟି ଭାବେ ଏଥିରେ ବି ଯେତିକି ଆପଣଙ୍କର ଦରମା ବନିବ, ଅଦର ଫୋର୍ସରେ ମଧ୍ୟ ସେମିତି ସେତିକି ଦରମା ବନିବ ଟ୍ରେନିଂରେ। ଟ୍ରେନିଂରେ କୌଣସି ଫୋର୍ସରେ ବେଶୀ ଅନ୍ତର ପାନ୍ତର ନାହିଁ, ବୁଝିଲେ? ଯାହା କିଛି ରହିବ 500ରୁ 1000 କମ୍ ବେଶୀ ରହିବ। ଏତିକି ହିଁ ଆପଣଙ୍କର ଟୋଟାଲ୍ ସାଲାରୀ ଉପରେ ଇମ୍ପାକ୍ଟ ପଡ଼ିବ। ବାକି ଯେତେବେଳେ ଆପଣଙ୍କର ଆଫ୍ଟର ଜଏନ୍ ଟ୍ରେନିଂ ପରେ ଯେତେବେଳେ ଜଏନ୍ କରୁଛନ୍ତି ଯାଇକି ଆପଣଙ୍କ ୟୁନିଟ୍ରେ, ସେତେବେଳେ ଆପଣଙ୍କର ସବୁ ଆଲାଉନ୍ସ କେଉଁ କେଉଁ ଫୋର୍ସରେ ଅଲଗା ଅଲଗା ଆଲାଉନ୍ସ ଥାଏ, ତା ଅନୁସାରେ ଆପଣ ଭେରି କରି ଆପଣ CRPF, BSFରେ ରହିବ, ଅଧିକ ୟୁନିଟ୍ ରହିବ ଆପଣଙ୍କର ହାଇ ଆଲାଉନ୍ସ।
ଆଇଟିବିପିରେ ବି ହାଇ ଆଲାଉନ୍ସ, ଆପଣ ଆସାମ ରାଇଫଲରେ ବି ହାଇ ଆଲାଉନ୍ସ। ଆପଣ ଯଦି ଏସ୍ଏସ୍ବିର ରହିବେ, ମ୍ୟାକ୍ସିମମ୍ ବି ଆପଣଙ୍କର ମିଳିଯିବ, କିଛି କିଛି ଜାଗା ମିଳିଯିବ। ଆଉ କିନ୍ତୁ ଆପଣ ଯଦି ସିଆଇଏସ୍ଏଫ୍ ରହିବେ, ଆପଣଙ୍କ ଦରମା ଟିକେ କମ୍ ଦେଖାଯାଇଥାଏ ଆଲାଉନ୍ସ, କାହିଁକିନା ସବୁ ଜାଗାରେ ଆଲାଉନ୍ସ ଭଲ ନଥାଏ କି ଆଲାଉନ୍ସ ମିନିମମ୍ ଆଲାଉନ୍ସ ଯେଉଁଟା ଥାଏ, ଆପଣ ଯିବେ ଅଦର ଫୋର୍ସରେ ଯାଆନ୍ତୁ, ଗୋଟେ ମିନିମମ୍ ଆଲାଉନ୍ସ ଥାଏ। ମିନିମମ୍ ଆଲାଉନ୍ସ 7500 ଟଙ୍କା ଆମ ଏସ୍ଏସ୍ବିରୁ ଷ୍ଟାର୍ଟ ହେଇଥାଏ। ଆପଣ ବିଏସ୍ଏଫ୍ରେ ଯିବେ, 6000ରୁ ଷ୍ଟାର୍ଟ ହେଇଥାଏ। ତେଣୁ ଏସ୍ଏସ୍ବିଠୁ ବି ଆପଣଙ୍କର ଦରମା ଯଦି ନର୍ମାଲ୍ ଏରିଆରେ ପଢ଼ୁଛନ୍ତି, ଏସ୍ଏସ୍ବି ଆଉ ବିଏସ୍ଏଫ୍ରେ ପୋଷ୍ଟିଂ ନେଉଛନ୍ତି, ତ ଏସ୍ଏସ୍ବିର ହାଇ ରହିବ, ବୁଝିଲେ? ହାଇ ଆଲାଉନ୍ସ ଏସ୍ଏସ୍ବିର ମିଳିବ ଯଦି ନର୍ମାଲ୍ ଏରିଆରେ ବି ରହିବ ତ, କାହିଁକିନା ବିଏସ୍ଏଫ୍କୁ 6000 ମିଳୁଛି, ସେଠି ଆପଣଙ୍କୁ ଏସ୍ଏସ୍ବିକୁ ଆପଣଙ୍କୁ 7500 ମିଳିଯାଉଛି। ଏଠି ଆପଣ ଦେଖିପାରୁଛନ୍ତି। ତାପରେ ଦେଖନ୍ତୁ, ଇଏ ରହୁଛି ଆପଣଙ୍କର ଇଏ ଯେଉଁ 4501 ଟଙ୍କା କ'ଣ? ଇଏ ହେଉଛି ରେସନ୍ ମନି ଆଲାଉନ୍ସ। ଇଏ ଆପଣଙ୍କୁ ଏପଟେ ଦେଇଦେବ, ସେପଟେ ଆପଣଙ୍କର ଯେଉଁ ଖର୍ଚ୍ଚ ହେବ, ସେଥିରେ ଯେଉଁ ଖିଆ ହେବ, ଆପଣଙ୍କର ମେସ୍ କଟିଂ ଆସିବ, ସେଥିରେ ସିଏ ଡିଡକ୍ସନ୍ କରିନେବ। ତେବେ ଆପଣ ଏନ୍ପିଏସ୍ ଆଉ ମେସ୍ କଟିଂ ଏ ଦୁଇଟା ଡିଡକ୍ସନ୍ ହେଇଥାଏ। ଏନ୍ପିଏସ୍ କେମିତି ହେଇଥାଏ ନା 10% ଡିଡକ୍ସନ୍ ହେଇଥାଏ। 10% କ'ଣ କ'ଣ? ଯାହା ବି ଆଲାଉନ୍ସ ମିଳିବ, ସେଥିରେ ଆପଣ 10% ଡିଡକ୍ସନ୍ ହୁଏନି। ଓନ୍ଲି ବେସିକ୍ ପେର ଡିଏ ଯାହା ମିଳିଥାଏ, ତାକୁ ମିଶିକି ଯେତିକି ହେବ, ତାର 10% ଡିଡକ୍ସନ୍ ହେଇଥାଏ। ତେବେ ଦେଖନ୍ତୁ, ମୁଁ ଆପଣ ଦେଖେଇ ଦେଉଛି। ଇଏ ରହୁଛି, ଦେଖନ୍ତୁ, ଆପଣଙ୍କ ଟୋଟାଲ୍ ଗ୍ରସ୍ କେତେ ବନିଲା। ସମସ୍ତେ ଚାହାନ୍ତି ଗ୍ରସ୍ କେତେ ବନୁଛି, କାହିଁକିନା ବୁଝା କିଛି ଆସନ୍ତି। ସମସ୍ତେ ଭାବୁଛନ୍ତି ଆମେ ଯେତେବେଳେ ଆମେ ଟ୍ରେନିଂ ଯିବା, ମାସକୁ ଆମେ କେତେ ଇନକମ୍ କରିବା, କ'ଣ ଏ ସାଲାରୀ ସ୍ଲିପ୍ରେ ଏ ଡିଏ କ'ଣ, ଟିପିଟି କ'ଣ, ଏଚ୍ଆର୍ଏ କ'ଣ, ଏ ରେସନ୍ ମନି ଆଲାଉନ୍ସ କ'ଣ, ରମ୍ ଆଲାଉନ୍ସ, ଆମକୁ କିଛି ଜଣା ନାହିଁ। କାହିଁକିନା ସେସବୁ ମୁଁ ବି ଯେତେବେଳେ ଜଏନ୍ କରିବା ପୂର୍ବରୁ ତାକୁ ମୋତେ ବି ଏତେ ମୁଣ୍ଡରେ ଭେଜାରେ ପଶୁନଥିଲା। ମୋତେ ଖାଲି ଦରକାର ଥିଲା ଯେ ନେଟ୍ ପେ କେତେ ଆସୁଛି, ଆମ ଟୋଟାଲ୍ ଗ୍ରସ୍ ପେ, ଟୋଟାଲ୍ ମୋ ଦରମା କେତେ ବନିବ। ଦେଖନ୍ତୁ, ଗ୍ରସ୍ ପେ ଯେଉଁଟା କୁହାଯାଏ, ଏଇଟା ହେଉଛି ଆପଣଙ୍କୁ ସରକାର ଦେଉଛି 43,487 ଟଙ୍କା। ଏଇଟା ଯେଉଁ ନଭେମ୍ବରର ସାଲାରୀ ସ୍ଲିପ୍ ମୁଁ ଆପଣଙ୍କୁ ଦେଖାଉଛି, ଟ୍ରେନିଂର ନଭେମ୍ବର 2025ର। ତେବେ ଆପଣ ଯଦି ମାର୍ଚ୍ଚ, ଫେବୃଆରୀ, ମାର୍ଚ୍ଚ, ଆପଣ ଫେବୃଆରୀ ଜଏନ୍ କରୁଛନ୍ତି, ମାର୍ଚ୍ଚର ସାଲାରୀ ସ୍ଲିପ୍ ଯେତେବେଳେ ଆପଣଙ୍କ ସାମ୍ନାରେ ଆସିବ, ସେଠି ଆପଣ କ'ଣ ହେବ ନା ଯେଉଁ ଡିଏ ସବୁ ବଢ଼ିକି ଆସିଥିବ, ତ ଏଇ 43,487ଟା ଆପଣଙ୍କର 45,000 ପାଖାପାଖି ଆପଣଙ୍କର ଟୋଟାଲ୍ ଗ୍ରସ୍ ପେ ଆପଣଙ୍କୁ ବନିଯିବ। ଏଇଟା ଜାଣିଛନ୍ତି, ଗ୍ରସ୍ ପେ ଆପଣଙ୍କୁ 45,000 ବନିବ, କିନ୍ତୁ ଡିଡକ୍ସନ୍ ହେଇକି ଆପଣ କ'ଣ ହେବ, ଯେଉଁ ଡିଡକ୍ସନ୍ ଏଠି 9000 ପାଖାପାଖି ହେଇଛି, ସେ 9000 ଆପଣ ଡିଡକ୍ସନ୍ ଯଦି ହେଇଯିବ, ଆପଣ ଜାଣିସାରନ୍ତୁ ଆପଣଙ୍କ 36,000 ଟଙ୍କା। ଏଠି ଯେଉଁ 34,413 ଟଙ୍କା ବନିଛି, ସେଇଟା ଆପଣଙ୍କର 36,000 ଟଙ୍କା ନିଶ୍ଚିତ ଭାବେ ଆପଣଙ୍କର ନେଟ୍ ଆପଣଙ୍କର ବନିଯିବ, ଯେଉଁଟାକି ଆପଣଙ୍କ ଖାତାକୁ ସବୁକିଛି କାଟି କୁଟାକି ଆପଣଙ୍କର 36,000 ଟଙ୍କା ଆସିବ। ଯଦି ଆପଣ କିଛି କିଛି ଜାଗାରେ ଆସିଥାଏ ନା, ମେସ୍ କଟିଂ ଡାଇରେକ୍ଟଲି ସାଲାରୀ ସ୍ଲିପ୍ରୁ କାଟି ନଥାଏ, ମେସ୍ କଟିଂଟା ବି ଆପଣଙ୍କୁ ଦେଇଦେବ। ସେଇ ଏକା କଥା, ମାମୁଁ ଘର ଯେଉଁଠି, ଅଜା ଘର ଯେଉଁଠି, ଆପଣଙ୍କୁ କ'ଣ କରିବ, ଟୋଟାଲି 36,000, ସେ 5000, 41,000 ଦେଇଦେବ, ଏପଟେ 5000 କଟିଂ କରେଇ ନେବ ମେସ୍ କଟିଂ। ତ ସେଇ ଏକା କଥା, ଆପଣଙ୍କର ଯାହା ବି ହଉ, ଆପଣଙ୍କୁ କ'ଣ ହେବ, 36,000 ପାଖାପାଖି ଅଦର ଫୋର୍ସରେ ଯେମିତି ବି 35ରୁ 36,000, ଯେକୌଣସି ଫୋର୍ସରେ ଆପଣ ଜଏନ୍ କରନ୍ତୁ। ତଥାପି ଏସ୍ଏସ୍ବିର ମୁଁ ସାଲାରୀ ସ୍ଲିପ୍ ଆପଣଙ୍କୁ ଦେଖେଇଦେବି, ମୋର ନିଜର ଟ୍ରେନିଂ ସେଣ୍ଟରର ଯେଉଁ ମୋର ସାଲାରୀ ସ୍ଲିପ୍ ଥିଲା ତାକୁ ଦେଖେଇଦେବି। ତାକୁ ଯଦି ମୁଁ ଦେଖେଇଥାନ୍ତି, କିନ୍ତୁ ଦେଖେଇ ପାରିଥାନ୍ତି, କାହିଁକି ଦେଖେଇଲି କ'ଣ ପାଇଁ ନା ସେଇଟା ହେଉଛି ପୁରୁଣା ଭିଡ଼ିଓ। ପୁରୁଣା ଯଦି ତାକୁ ଦେଖେଇବି, ଯେଉଁ ପୁରୁଣା ସାଲାରୀ ସ୍ଲିପ୍, ସେ ସାଲାରୀ ସ୍ଲିପ୍ ମୁଁ ଯାହା ଆପଣ ଦେଖେଇବି, ତ ଆପଣ ସେଥିରେ ବୁଝା ଆସିବନି, କାହିଁକିନା ସେତେବେଳେ ଡିଏ ବହୁତ କମ୍ ମିଳୁଥିଲା। ମୁଁ 38%ର ବି ପାଇଛି, 42%ରେ ପାଇଛି। ଯେଉଁ ସାଲାରୀ ସ୍ଲିପ୍ ଆପଣ ଦେଖେଇବି, ସିଏ ସବୁ 42%। ଗୋଟେ ମାସର ସେଲ୍ ପାଇଥିଲି ମୁଁ 38, ତାପରେ ସବୁ 42%ର ପାଇଛି। ତେଣୁ 42%ର ମୁଁ ଆପଣଙ୍କୁ ଦେଖେଇବି ସାଲାରୀ ସ୍ଲିପ୍, ସେ ସାଲାରୀ ସ୍ଲିପ୍ ଦେଖେଇଲେ ବହୁତ କିଛି କମ୍ ଆସିବ, ଯାହାକି ଆପଣ ବୁଝା ଆସିବନି। ଆପଣ ଭାବିବେ ଯେ ଏ ଭିଡ଼ିଓରେ ବଢ଼େଇକି କହୁଛି, ସେମିତି କିଛି ନାହିଁ। ଆମକୁ କେତେ ମିଳିବ ଠିକ୍ ସେ ଅନ୍ଦାଜ ଆପଣ କରିପାରିବେନି। ତେଣୁ ଏଇଆ ମୁଁ ଆପଣଙ୍କୁ ଦେଖେଇଦେଲି, ଯେଉଁ 35ରୁ 36 ହଜାର ଆପଣ ଯେକୌଣସି ଫୋର୍ସ ଜଏନ୍ କରନ୍ତୁ, 35ରୁ 36 ହଜାର ଆପଣ ଟ୍ରେନିଂ ପିରିୟଡ଼ରେ ବନିବ ହିଁ ବନିବ ଆପଣଙ୍କର ନେଟ୍। ତାପରେ ଆପଣ ଯଦି ଜଏନ୍ କରୁଛନ୍ତି, ଜଏନ୍ ପରେ ଆପଣଙ୍କର ଅଲଗା ବନିବ, ଯାହାକି ଆପଣ ରୁଲ୍ ଜାଣିଛନ୍ତି। ସିଆଇଏସ୍ଏଫ୍ରେ 13 ମାସର ଦରମା ବନେ, ଆଉ ବାକି ଫୋର୍ସରେ 12 ମାସରୁ 12, କାହିଁକିନା ଏଥିରେ ଗୋଟେ ମାସ ଛୁଟି କମ୍ ଥାଏ, ବାକି ଅଦର ଫୋର୍ସରେ ଛୁଟି ଅଧିକ ଥାଏ। କିନ୍ତୁ 12 ମାସର 12 ମାସ ଦରମା ମିଳିବ, ଇଏ 12 ମାସରେ 13 ମାସ ଦରମା ମିଳିଥାଏ, ଛୁଟି କମ୍ ଥାଏ, ଏଲାଉନ୍ସ କିନ୍ତୁ ମଧ୍ୟ କମ୍ ଥାଏ ବାକି ଫୋର୍ସ ତୁଳନାରେ। ଇଏ ରହୁଛି ଡିଟେଲ୍ସରେ ଆପଣ କହିଦେଲି ଯେ ସିଆଇଏସ୍ଏଫ୍ରେ ଯେଉଁମାନେ ବି ପ୍ରଥମେ ଟ୍ରେନିଂ ଯିବେ, ତେଣୁ ସେମାନେ ଇଚ୍ଛୁକ ଅଛନ୍ତି ଆମେ କେତେ ଦରମା ପାଇବା ସାର୍, ତାର ଗୋଟେ ନେଇ ଆସନ୍ତୁ ଯେ ଆମେ ଟ୍ରେନିଂରେ କେତେ ପଇସା ପାଇବେ। ତାଙ୍କୁ ଟ୍ରେନିଂରେ ଆପଣ 35,000 ତ ପାଇ ତ ଯିବେ, କିନ୍ତୁ ଟ୍ରେନିଂରେ ବହୁତ କିଛି ଖର୍ଚ୍ଚ ହେଇଥାଏ, ବୁଝିଲେ? ଟ୍ରେନିଂରେ ଉସ୍ତାଦ ଲୋକମାନେ ବହୁତ କିଛି ଖର୍ଚ୍ଚ କରିଥାନ୍ତି। ପୁରା ପାଖାପାଖି ତ 35,000 ମିଳୁଛି ମାନେ 15,000 ମାନି ନିଅନ୍ତୁ, 15ରୁ 20 ହଜାର ଟଙ୍କା ଆପଣ ମନ୍ଥଲି ଖର୍ଚ୍ଚ ହେଇ ହିଁ ଯିବ। ତ ମନ୍ଥଲି ମୋଟାମୋଟି ଭାବେ 20,000 ସେଭିଂ କରିବା ବହୁତ କାଠିକର ପାଠ।
ବୁଝିଲେ? ତେଣୁ 15,000ରୁ 10ରୁ 15,000 ହିଁ ସେଭିଂ କରିପାରିବେ, ନହେଲେ ଆପଣ ଅତି ହାଏଷ୍ଟଲି 15,000 କରିପାରିବେ। 15,000 ଉପରକୁ ଆପଣ ସେଭିଂ କରିବାକୁ ବହୁତ ପ୍ରଥମେ ପ୍ରଥମେ ତ କରିନେବେ, ପ୍ରଥମେ ପ୍ରଥମେ ଏତେ ଚାପ ପଡ଼େନି। ତାପରେ ଯେତେ ଯେତେ ଟ୍ରେନିଂ ଯିବ, ଯେମିତି ମିଡ୍ ଟର୍ମ ଖତମ ହେବ, ତାପରେ ଆପଣ ଆସିବେ, ଦେଖିବେ ମନ୍ଥଲି କେମିତି କେମିତି ସବୁ ବଢ଼ିବ। ଏମିତି ଏମିତି ମନ୍ଥଲି ହେବ। ମୁଁ ନିଜେ କହୁଛି 10,000 ସେଭିଂ କରିପାରିଛି ଗୋଟେ ଗୋଟେ ମନ୍ଥରେ। ମୁଁ ନିଜେ କହୁଛି 30 ମାନେ 25ରୁ 30 ହଜାର ବି ଖର୍ଚ୍ଚ ହେଇଛି ଟ୍ରେନିଂରେ। ତେଣୁ ଏମିତି ହେଇଥାଏ ଟ୍ରେନିଂରେ। ତେଣୁ ଟ୍ରେନିଂରେ ଆପଣ କ'ଣ ହେବ, ଟ୍ରେନିଂ ଯେତେବେଳେ ବି ଯାଉଛନ୍ତି, ଟ୍ରେନିଂ ଯାଉଛନ୍ତି, ହାତରେ ଆପଣ 20,000 ଟଙ୍କା କ୍ୟାସ୍ ନେଇକି ଯିବେ। ଅନଲାଇନ୍ରେ ବି କିଛି ରଖିଥାନ୍ତୁ। 15,000 ହାତରେ ନେଇଛନ୍ତି କି 10,000 କ୍ୟାସ୍ ନେଇଛନ୍ତି, 10,000 ଅନଲାଇନ୍ରେ ରଖିଛନ୍ତି, ATM ବି ତା'ର ଥିବ, ତା'ର UPI ଥିବ, ଘରୁ ଯଦି ପଇସା ପଠେଇ ପାରିବେ, ସେମିତି ବି କିଛି ଅବସ୍ଥା। ଯେମିତିକି ଘରୁ ବାହାରିଲା ବେଳେ ବହୁତ ଜଣ ପଇସା ଆଡ଼ଜଷ୍ଟ କରିପାରନ୍ତିନି, ଭାବୁଛନ୍ତି ଯେ 20,000 ଆମେ ନେଇକି ଯିବା, କିନ୍ତୁ ଗଲାବେଳେ ଆପଣ 10,000 ନେଇକି ଯାଇଥିବେ। ଅନଲାଇନ୍ ରହିଲେ ପରବର୍ତ୍ତୀ ସମୟରେ ଆପଣ ପରିବାର ତାକୁ ପଠେଇ ପାରିବେ। କାହିଁକିନା ସମସ୍ତେ ଗରିବ ଘରୁ ବିଲଙ୍ଗସ୍ କରିଛନ୍ତି, ଫୌଜରେ ଅଛନ୍ତି, ଆଇଛନ୍ତି ମାନେ ବହୁତ କମ୍ ଏଜ୍ରୁ ଚାକିରି ପ୍ରତି ଏତେ ଇଣ୍ଟରେଷ୍ଟ ଅଛନ୍ତି, ମାନେ ଫ୍ୟାମିଲି କଣ୍ଡିସନ୍ ସେମିତି ହେଇଥିଲେ ହିଁ ସେମିତି ହୋଇଥାଏ, ବୁଝିଲେ? ତେଣୁ ଆପଣ କ'ଣ କରିବେ, କେମିତି ସବୁ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ସବୁ ଠିକ୍ କରିବେ, ଏବେଠୁ କେଉଁ ବ୍ୟାଙ୍କ ଆକାଉଣ୍ଟ କରିବେ, କେମିତି କ'ଣ ସବୁ କରିବେ, ତାର ସବୁ ଡିଟେଲ୍ସ ମୁଁ ବହୁତ ଜଲ୍ଦି ଭିଡ଼ିଓ ନେଇ ଆସିବି। ତାକୁ ଆପଣ କରିଦେବେ, କାହିଁକିନା SBI ହିଁ ଆପଣଙ୍କୁ ଖାତା ଖୋଲିବାକୁ ପଡ଼ିବ। SBIରେ ପୁଣି CAPF gold account କରିବାକୁ ପଡ଼ିବ। ତା ବିଷୟରେ ମୁଁ ଆପଣଙ୍କୁ କହିଦେବି ସବୁକିଛି ଡିଟେଲ୍ସରେ। ତା ପୂର୍ବରୁ ଯଦି ଭିଡ଼ିଓରେ କିଛି ଶିଖିବାକୁ ମିଳିଥିବ, ନିଶ୍ଚିତ ଭାବେ ଲାଇକ୍ କରି, ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ ନିଶ୍ଚିତ ଭାବେ ପ୍ରେସ୍ କରିଦିଅନ୍ତୁ ଆଉ ଆପଣଙ୍କର କମେଣ୍ଟରେ ଆପଣଙ୍କ ମତାମତ ଜଣାନ୍ତୁ।